ବ୍ରହ୍ମପୁର ସ୍ଥିତ ଆଇଟିଆଇ ଅଡିଟୋରିୟମଠାରେ ନାଳନ୍ଦା ଯୁକ୍ତ 2 ସାଇନ୍ସ କଲେଜର ଦ୍ୱିତୀୟ ବର୍ଷର ପିଲାମାନଙ୍କର ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାଳନ୍ଦା ଶ୍ରୀ କଲେଜର ଚେୟାରମ୍ୟାନ୍ କାଳୀଚରଣ ରଥ, ପ୍ରିନ୍ସିପାଲ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ଓଡ଼ିଆ ଫିଲ୍ମ ଭାଇର ସୁଜିତ, ଦିବ୍ୟ, ସମସ୍ତ ଅଭିନେତା ଅଭିନେତ୍ରୀ ଉପସ୍ଥିତ ରହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଭାଇ ଭଉଣୀର ପବିତ୍ର ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ବହୁତ ଏକ୍ସାଇଟେଡ୍ ହୁଏ ଯେତେବେଳେ ବ୍ରହ୍ମପୁରର କଥା ଆସେ, କାହିଁକିନା ବ୍ରହ୍ମପୁରରେ ଯେଉଁ ଭଲ ପାଇବା ଥାଏ ଆର୍ଟିଷ୍ଟମାନଙ୍କ ପାଇଁ, ସେଇଟା ବହୁତ କମ୍ ଜାଗାରେ ଆମକୁ ମିଳିଛି। ତ ମୁଁ ଭାବୁଛି କି ଏଠି ଯେତେ ଜଣ ବି you find beautiful girls and handsome boys here, ତ ମୁଁ ଚାହିଁବି କି ସେମାନଙ୍କ ସହିତ କିଛି ଇଣ୍ଟରାକ୍ଟ କରିବା ପୂର୍ବରୁ କି ସେମାନଙ୍କ ସହିତ କିଛି କଥା ହେବା ପୂର୍ବରୁ I want କି ଟ୍ରେଲରଟା ଗୋଟେ ଥର ସେମାନେ ଦେଖନ୍ତୁ। ତ ଟ୍ରେଲର
ଆଜି ଆମ ସିନେମା ବିଷୟରେ ପ୍ରଚାର କରିବା ପାଇଁ ଆସିଛୁ, ସେଇଥିପାଇଁ ଆମେ ଖୁସି। ଆମେ କେବେଠୁ ଚେଷ୍ଟା କରୁଥିଲୁ କି ବ୍ରହ୍ମପୁର ଆସିବୁ, ବ୍ରହ୍ମପୁର ଆସିବୁ। କୋଉଠି ନା କୋଉଠି ମୁଁ, ଦିବ୍ୟା ମଧ୍ୟ ବହୁତ ବ୍ରହ୍ମପୁର ଆସିବା ପାଇଁ ଅଗ୍ରସର ଥିଲେ, କାହିଁକିନା ଆମେ ଜାଣିଛୁ ବ୍ରହ୍ମପୁର ଆସିଲେ ଏଇ ଯୋଉ ପାର୍ଟି, ଏଇ ଯୋଉ ତାଳି, ଏଇ ଯୋଉ ଏନର୍ଜି, ଏଇଟା ବେଶୀ ଦେଖିବା ପାଇଁ ମିଳେ। ଏଇଟା ହିଁ ହେଉଛି ବ୍ରହ୍ମପୁରର ଗୋଟେ ସ୍ପେଶାଲିଟି। ଏନର୍ଜିରେ ତ କେହି କାଟିପାରିବେନି। ବାଦଲକୁ thank you କି ସିଏ ଏତେ ସୁନ୍ଦର ଭାବରେ ଗୋଟେ କୋଅର୍ଡିନେଟ୍ କରିକି ଆମକୁ ଆଜି ଏଇଠି ଆଣିପାରିଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ। ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ କଳାକାରଙ୍କର କଥା ଯେତେବେଳେ ପଡ଼େ, ବ୍ରହ୍ମପୁର ମାଟି କଥା ମନେ ପଡ଼େ। ଯେତେବେଳେ ପ୍ରମୋସନ କଥା ଆରମ୍ଭ ହେଲା, ସମସ୍ତେ ଆଗ କହିଲେ ଆଗ ବ୍ରହ୍ମପୁର ଯିବା, ବ୍ରହ୍ମପୁର ଯିବା ମାନେ ଯିବା। ଯେମିତି ଆମେ ବେଳେବେଳେ ରୁମ୍ରେ ଥିଲାବେଳେ ଆମେ ସାଙ୍ଗମାନେ ବଣ୍ଟି ଭାଇ, ବାପି ହଠାତ୍ କଣ କରୁ ନା, ଚାଲ ଉପମା ଖାଇବାକୁ ଯିବା ଆଜି, ବାହାରି ପଡ଼ିବ ମାନେ ବ୍ରହ୍ମପୁର ଯିବା। ଆମର ସେଠି ଅଛି, ତଥାପି ନାଁ କଣ ନା ବ୍ରହ୍ମପୁର ସ୍ପେଶିଆଲ। ଯୋଉ କଥା ନାହିଁ, ଯୋଉ ମାଟି ଯାହା, ଓକେ, ବ୍ରହ୍ମପୁର ମାଟିର ଭଲ ପାଇବା ଆମ ଭାଇ ଭଉଣୀ ପାଇଁ ନିହାତି ଦରକାର, ନିହାତି ହିଁ ଦରକାର।
ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ସମସ୍ତେ ମିଶିକି ଆବୃତ୍ତି କରିବା। ବକ୍ରତୁଣ୍ଡ।
ମୁଁ ହେଉଛି କାଳୀଚରଣ ସାହୁ, ଚେୟାରମ୍ୟାନ୍, ନାଳନ୍ଦା ଶ୍ରୀ ଏଜୁକେସନାଲ ଟ୍ରଷ୍ଟ। ଏବଂ ଆଜି ହେଉଛି ଆମର ବିଦାୟ ଉତ୍ସବ ସେକେଣ୍ଡ ଇୟର ପିଲାମାନଙ୍କୁ। ସେକେଣ୍ଡ ଇୟର ପିଲାମାନେ ଆମର ଅତି ଉଚ୍ଚକୋଟୀର ପାଠ ପଢ଼ାପଢ଼ି ଚାଲିଛି ଏବଂ ଗଲା ବର୍ଷ ରହିଥିଲା ସିକ୍ସଥ ର୍ୟାଙ୍କ। ଏ ବର୍ଷ ଆମର ସେକେଣ୍ଡ ଇୟର ପିଲାମାନେ ଆହୁରି ଭଲ ନମ୍ବର ରଖିବେ ବୋଲି ଆମେ ଅନୁଷ୍ଠାନ ତରଫରୁ ସେକେଣ୍ଡ ଇୟର ଭାଇ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ମୁଖ୍ୟତଃ ପିଲାମାନେ ପାଠ ଭିତରେ ପ୍ରେସରରେ ରହୁଛନ୍ତି ଏବଂ ସେମାନଙ୍କର ଏହି ପ୍ରେସର ହଟାଇବା ପାଇଁ ଆଜିର ଏହି କଲଚରାଲ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।